ତ୍ରିଦେବ ନ୍ୟୁଜ୍କୁ ସ୍ୱାଗତ। ଶିରିଡି ସାଇବାବା ମୀନା ବଜାର ଉଦ୍ଘାଟିତ। କଟକ ସିଡିଏ 9 ନମ୍ବର ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଶିରିଡି ସାଇବାବା ମୀନା ବଜାର ସ୍ଥାନୀୟ 4 ନମ୍ବର ୱାର୍ଡ କର୍ପୋରେଟର ପ୍ରିୟମ୍ବଦା ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଅଛି। ଏହି ଉତ୍ସବରେ ସମ୍ମାନୀୟ ଅତିଥି କାଳିନ୍ଦୀ ପାଣିଗ୍ରାହୀ, ଅଭିଷେକ ଜେନା, ଦେବାଶିଷ ରାଉତ, ପରାସ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଫେଷ୍ଟିଭାଲରେ ବିଭିନ୍ନ ପ୍ରକାର ଚକ୍ରି ଓ ଦୋକାନ ବଜାର ଖୋଲାଯାଇଅଛି। ଏହି ଫେଷ୍ଟିଭାଲ ଜୁଲାଇ 29ରୁ ଆରମ୍ଭ ହୋଇ ଅଗଷ୍ଟ ଶେଷ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କଟକରୁ ଅକ୍ଷୟ ରଞ୍ଜନ ଦାସ, ତ୍ରିଦେବ ନ୍ୟୁଜ୍।
4 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି।
ଉତ୍କର୍ଷ କଳାଦେଶ ଉତ୍କଳ, କଟକ ପୂର୍ବତନ ରାଜଧାନୀ, ଚାଲିଛି ମୀନା ବଜାର, କ'ଣ କହିବେ?
ଆଉ 2 ବର୍ଷ ଧରି କରୋନା ମହାମାରୀରୁ ଏ ମେଳାଟି ବନ୍ଦ ଥିଲା। ଏଇ ବର୍ଷ ଏ 4 ନମ୍ବର ୱାର୍ଡ଼ ପାଇଁ ଏ ମେଳାଟି ବହୁତ ଖୁସିର ଆକାର ନେଇ ଆସୁଛି। ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ତେଣୁ ଧନ୍ୟବାଦ, ଏଠି ଅର୍ଗାନାଇଜେସନ୍ କରିଛନ୍ତି। ତେଣୁ ଛୋଟ ପିଲାମାନଙ୍କର ଯେଉଁ ଖେଳକୁଦ କରିବା ପାଇଁ ଯେଉଁ ସୁବିଧା ସବୁ ସେମାନଙ୍କୁ ଭଲ ସୁଯୋଗ ଆଣିଦେଇଛି। ତେଣୁ ଭଲ ସୁଚାରୁ ରୂପେ ଚାଲିବ ବୋଲି ମୁଁ ଆଶା କରୁଛି।
ଭବିଷ୍ୟତରେ ଏଇ ଯେଉଁ ଆପଣଙ୍କ ଆୟୋଜିତ ଯେଉଁ ମୀନା ବଜାର ବା ହେଇଛି ବାଲିଯାତ୍ରା, ମିନି ବାଲିଯାତ୍ରା, ତାର ଆହୁରି ସମ୍ପ୍ରସାରଣ ହେବାର ଆଶଙ୍କା ରହିଛି କି?
ସମ୍ପ୍ରସାରଣ ହେବାର ଆଶଙ୍କା ରହିଛି। ଏଥିପାଇଁ ଏଇ ଯେଉଁ ସ୍କୁଲ ପଡ଼ିଆରେ ମୀନା ବଜାର ହେଉଛି, ଏଠାକୁ କେମିତି ଲାଇଟ୍ର ସୁବିଧା କରାଯିବ, ତାପରେ ଯେଉଁ
ଆପଣ ତ ନିଜେ ସରକାରୀ ଦଳର ଜଣେ କର୍ମକର୍ତ୍ତା ଅଛନ୍ତି, ସେ ବିଷୟରେ ତ ଆପଣ ଚିନ୍ତା କରିବା କଥା।
ହଁ, ମୁଁ ଚିନ୍ତା କରି ଏ ଜାଗାକୁ ସଫା କରୁଛି। ତାପରେ ଦୀର୍ଘ 12-13 ବର୍ଷ ହେଲାଣି ଏ ଜାଗା ପୁରା ଜଙ୍ଗଲମୟ ହେଇଥିଲା। ଏଇ 3-4 ମାସ ହେଲା ମୁଁ ଯେଉଁ ଆସିଲି ଏଇ ଆସନରେ ବିଜେଡ଼ି ଦଳ ତରଫରୁ, ତାକୁ ମୁଁ ସଫା କରିକି କେମିତି ଆଲୋକୀକରଣ ହେଇପାରିବ, ସିଡିଏବାସୀମାନଙ୍କ ପାଇଁ କେମିତି ଉନ୍ନତି ହେଇପାରିବ, ସେଇ ଦିଗରେ ବହୁତ ପଦକ୍ଷେପ ନେଉଛି। ତେଣୁ ଏଇ ମାସେ 2 ମାସ ଭିତରେ ମୋତେ ଲାଗୁଛି ଆଲୋକୀକରଣ ହେଇଯିବ। ତେଣୁ ସ୍କୁଲ ପାଇଁ ସୁବିଧା ହେବ, ମୀନା ବଜାର ପାଇଁ ବି ସୁବିଧା ହେବ, ପିଲାମାନଙ୍କର ଖେଳ ପଡ଼ିଆ ପାଇଁ ବି ସୁବିଧା ହେବ, ଅଞ୍ଚଳବାସୀଙ୍କ ପାଇଁ ବି ସୁବିଧା ହେବ।
ଆପଣଙ୍କ ଏଇ ଚେଷ୍ଟା ଲାଗି ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
Thank you.
Abhishek Jena, ଶିରିଡି ସାଇବାବା enterprise, Meena ବଜାର।
ମୀନା ବଜାର କରିଛନ୍ତି, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି, କେମିତି କ'ଣ ଆର?
ନାଇଁ, ଏଟା ଦୀର୍ଘ 5 ବର୍ଷ ହେଲା ତ ଏଇଟା ବକ୍ତରୀ ସାର୍ ଯିଏ ଆପଣ ଅଛନ୍ତି ମହୋଦୟ, ତାଙ୍କ ନିର୍ଦ୍ଦେଶରେ ଥିଲେ, ତାଙ୍କ ଇଏରେ ସିଡିଏରେ ଗୋଟେ କିଛି ପ୍ରୋଗ୍ରାମ୍ ହେଉନଥିଲା। ତ ସିଡିଏ ବାସୀ କିଛି ଏଣ୍ଟରଟେନମେଣ୍ଟ କରିପାରୁନଥିଲେ, ଗୋଟେ ଏନ୍ଜୟ କରିପାରୁନଥିଲେ। ତ ମୋତେ କହିଲେ ଯେ ଏଠି ଗୋଟେ କ'ଣ କରିବା ଯେମିତି ଏଣ୍ଟରଟେନ୍। ମୁଁ କହିଲି ଏଇଠି ମୋର ଅଫ୍ ଟାଇମ୍ ଏଇଟା, ଏଠି ଏମିତି ଆମେ ଲାଭ କରୁନୁ, କିନ୍ତୁ ଏଇ ଅଞ୍ଚଳ କେମିତି ଖୁସିରେ ହେବ, ପିଲାମାନେ ଏନ୍ଜୟ କରିବେ, ସେଇ ପାଇଁ ମୁଁ ଦୀର୍ଘ 5 ବର୍ଷ ତଳେ ପ୍ରୟାସ କରିକି ଏଇଟାକୁ ମୁଁ ଚାଲୁ କରିଥିଲି। ଆଉ ଯାହାଫଳରେ ମୋତେ ବି ସିଡିଏମ୍ ବାଲା ସାହାଯ୍ୟ କରୁଛନ୍ତି, ଥାନା ପ୍ରଶାସନ ସାହାଯ୍ୟ କରୁଛନ୍ତି, ଡିସି ମହୋଦୟ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆଜି ମୁଁ ଏଇଟା ସକ୍ସେସ୍ ହେଇଛି। ଆଉ
ଆଗକୁ ଆହୁରି ବଡ଼ ଧରଣ କରିବାର ଆପଣଙ୍କର ମନ ଭିତରେ ଅଛି ଉତ୍କଣ୍ଠା ଅଛି ବା ଉତ୍ସାହ ଅଛି ବା ଚେଷ୍ଟା ଅଛି?
ଚେଷ୍ଟା ତ ଅଛି ବହୁତ, କାରଣ ସିଡିଏରେ ସେମିତି ଗୋଟେ ବଡ଼ ଜାଗା ମିଳୁନି। ତ ଜାଗା ଯେତେ ବଡ଼ ମିଳନ୍ତା ତ ମୁଁ ଏଇଠି ବାଲିଯାତ୍ରା ବି କରିଦିଅନ୍ତି। ତ ସେଇଭଳିଆ ଜାଗା ମିଳୁନି, ଯେଉଁ ଛୋଟ ଜାଗାକୁ ଆମେ ଆଡ଼ଜଷ୍ଟ କରିକି କରୁଛୁ। ଦୀର୍ଘ ଦିନ ଯାଏଁ ଯେତେବେଳେ ଯାଏଁ ଜାଗା ମିଳୁଥିବ ଆମେ କରୁଛୁ।
ଆପଣଙ୍କର ଏଇ ଚେଷ୍ଟା।